ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ 2-3 ଦିନ ହେଲାଣି ବ୍ଲଗ୍ ମୋର ଆସୁନି, କାହିଁକିନା ଜେଜେବାପା ଯେଉଁଦିନ ଏକ୍ସପାୟାର୍ଡ଼ କଲେ, ସେଦିନ 2 ଦିନ ମୁଁ ବ୍ୟସ୍ତରେ ରହିଲି। ତେଣୁ ମୁଁ ବିଲକୁଲ ବି ଭିଡ଼ିଓ ପୋଷ୍ଟ କରିପାରୁନି। ଆଉ କାମ ବ୍ୟସ୍ତତା ଭିତରେ ଏତେ ରହିଯାଇଛି ଆଉ ବ୍ୟସ୍ତ ତ ରହୁଛି, ବଟ୍ ମୋତେ ଦୁଃଖ ବି ଲାଗୁଛି, କାହିଁକିନା କଷ୍ଟମରମାନଙ୍କୁ ଠିକ୍ ଟାଇମ୍ରେ ଡେଲିଭରି ଦେଇପାରୁନି। ଏବେ ଭିଡ଼ ହେଇଯାଉଛି ବେଳକୁ କାମ ବି କରିପାରୁନି। ତ ଏତିକି ବି ଜାଣିବା ଦରକାର, କଷ୍ଟମର ମାନେ ଯେଉଁମାନେ ବି ମୋତେ ସିଲେଇ କରିବା ପାଇଁ ଦେଉଛନ୍ତି, ତ ଏତିକି ତାଙ୍କର ବି ବୁଝିବା ଦରକାର କି ମାନେ ଯେଉଁ ଆମେ ସିଲେଇ କରୁଛୁ ବା ଦରଜି ଆମେ ଯେଉଁ ଅଛୁ, ଆମକୁ ବି ରେସପେକ୍ଟ କରିବାର ଅଛି। ଆମର ବି ସଂସାର ଅଛି, ସବୁକିଛି ଅଛି। ଆମେ ସମସ୍ତଙ୍କୁ ବୁଝିକି ବି, ଏବେ ଆଗରୁ ନୁହେଁ ମୁଁ ଝିଅ ଥିଲି, ବଟ୍ ଏବେ ମୋର ବି ଫ୍ୟାମିଲି ଗୋଟେ ଅଛି। ତେଣୁ ସମସ୍ତଙ୍କୁ ବୁଝିକି ଟାଇମ୍ ନେଇକି ମୋତେ କାମ କରିବାକୁ ପଡ଼ୁଛି। ବଟ୍ ସେମାନେ ତଥାପି ଆମ ଉପରେ ଚିଡ଼ଚିଡ଼ ହେଉଛନ୍ତି, ବଟ୍ ସେଇଟା ବହୁତ ଦୁଃଖ ଲାଗୁଛି। ତ ଜାଣିଛି ସମସ୍ତଙ୍କର ଦରକାର ଯେତେବେଳେ, ଯେଉଁମାନଙ୍କର ବହୁତ ଅର୍ଜେଣ୍ଟ ଦରକାର କି ଆଜି ନଦେଲେ ହିଁ ହେବନି, ସେମିତି ଲୋକମାନଙ୍କର ଠିକ୍ ଅଛି, କାହିଁକିନା ନ କଲେ, ବଟ୍ ସେମିତି କେବେ ବି କିଛି କରୁନି। ଆଉ ଯେଉଁମାନଙ୍କର ବି ଅର୍ଜେଣ୍ଟ ନଥିଲେ ବି ଏମିତି କହୁଛନ୍ତି କଥା, ସେଇଟା ବିଲକୁଲ ବି ଭଲ ଲାଗୁନି। ବହୁତ ମାନେ ମନକୁ କଷ୍ଟ ହେଉଛି। ଥରେ ଆପଣମାନେ ସେ ଜାଗାରେ ରହିକି ଦେଖନ୍ତୁ, ଆଉ ଆପଣମାନଙ୍କର ବି ଫ୍ୟାମିଲି ରହୁଛି, ତ ଭାବିକି ଦେଖନ୍ତୁ। ମୁଁ ସବୁ ମାନେ ସବୁ କିଛି ମ୍ୟାନେଜ୍ ନିଜେ ଏକୁଟିଆ ହ୍ୟାଣ୍ଡେଲ୍ କରୁଛି ଆଉ ବହୁତ କଷ୍ଟ ହେଉଛି, କାହିଁକିନା ମୋ ପାଖରେ କେହି ଜଣେ ମୋତେ ହେଲ୍ପ କରିବା ପାଇଁ ନାହାନ୍ତି। କାହିଁକିନା ଆପଣମାନେ ଭାବୁଥିବେ କି ହଁ, କାମ ଯଦି ଏତେ ଭିଡ଼ ହେଉଛି, ପିଲା ରଖୁନାହାନ୍ତି କାହିଁକି? ସେଇଟା ବଡ଼ କଥା ନୁହେଁ। ଏଇ କାମରେ ଜାଣିଥିବେ, ଏଇଟା ଗୋଟେ ମାନେ ଏଇଟା ହେଉଛି ଗୋଟେ ନିଜସ୍ୱ ବିଜନେସ୍ ବା ସେଲ୍ଫ ଏମ୍ପ୍ଲୟ। କାହିଁକିନା ଆପଣମାନେ ଜାଣିଥିବେ, ଯଦି ଏ ସିଲେଇ କେହି ବି ନିଜ ମାନେ ନିଜେ ଶିଖିଗଲା ପରେ ନା, କେହି କାହାରି ପାଖରେ ରହିବା ପାଇଁ ଚାହାନ୍ତିନି। ବଟ୍ ଏତିକି ଜାଣିଥିବେ, ମୁଁ ତିନି ଚାରି ଜଣଙ୍କୁ ଶିଖେଇଛି ପ୍ରାୟ, ବଟ୍ କେହି ବି ମୋ ପାଖରେ ଏବେ ରହୁନାହାନ୍ତି, କାହିଁକିନା ସେମାନେ ନିଜ ନିଜେ ନିଜେ ନିଜ କାମ କରୁଛନ୍ତି। ଆଉ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ମୁଁ ନିଜେ ଶିଖିକି ଗୋଟେ ମୋର ନିଜସ୍ୱ ମାନେ ନିଜେ ଇନକମ୍ କରିବି। ସମସ୍ତଙ୍କର ଏଇଟା ଗୋଟେ ଇଚ୍ଛା ଥାଏ ଆଉ ଏଇଟା ନିଜସ୍ୱ ବିଜନେସ୍। ତେଣୁ କେହି ବି ରହୁନାହାନ୍ତି। ଯଦି ବି ଶିଖେଇବି, କେହି ବି ଲଙ୍ଗ୍ ଟାଇମ୍ ମୋତେ ଦେଇପାରିବେନି। ତେଣୁ ଏମିତି, ତେଣୁ ମୁଁ ଚାହିଁଲେ ବି କାହାକୁ ବି ରଖିପାରୁନି। ଆଉ ଯଦି ତ ଏମିତି ଜଣେ ମିଳିଯାଇକି ଲାଇଫ୍ ଟାଇମ୍ ପାଇଁ କାମ କରିବ, ମୋ ପାଇଁ ତ ବହୁତ ଖୁସିର କଥା। ତ ଆଶା କରୁଛି ଏମିତି ଜଣେ ମିଳିଲେ ତ ନିହାତି ପିଲା ରଖିବି। ଆଉ ଏମିତି ଚାଲିଛି ସବୁଦିନ ଏକୁଟିଆ, ବଟ୍ ଏମିତି ଟିକେ କଷ୍ଟ ହେଉଛି, କାହିଁକିନା କଷ୍ଟମର୍ ଆଜି ଜଣେ ଆସିଥିଲେ ଆଉ ସେଇଟା ମୋତେ ବହୁତ ଦୁଃଖ ଲାଗିଲା। ଏମିତି ବ୍ୟବହାର କଲେ କି ମାନେ ବହୁତ ହିଁ ଦୁଃଖ ଲାଗିବ। ଆପଣମାନେ କହିବେ ନିହାତି କି ମାନେ ମୋତେ 2-3 ଦିନ ହେଲା ଦେଇଛନ୍ତି, ସେ ଭିତରେ ପୁଣି ସିଏ ତାଙ୍କର ସେଗୁଡ଼ା କମ୍ପ୍ଲିଟ୍ କରିଦେଇଛି, ବଟ୍ ସେ ପରେ ଆଣିକି ଆଉ ଗୋଟେ ପୁଣି ଦେଲେ। ତ ତିନିଟା ବ୍ଲାଉଜ୍ ସିଲେଇ କଲା ବେଳକୁ ତ ମୋତେ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ସିଏ କହିଲେ କି ସେ ଭିତରେ ମୋତେ କହିଲେ, ଆଉ କାଲି ଦେବା କଥା, କାହିଁକି ଦେଲନି? ତ ମୁଁ ତାଙ୍କୁ କିଛି କହିପାରିଲିନି। ତ କହିଲି କି ଆଉ ଗୋଟେ ବାକି ଅଛି, ଯେଉଁଟା ସେକେଣ୍ଡ ଥାର୍ଡ଼ ଟାଇମ୍ ଦେଇଥିଲେ, ତ ସେଇଟା ସରିଲା ପରେ ମୁଁ କମ୍ପ୍ଲିଟ୍ କରିକି ଦେବି, ଆଉ ଏଇ କଥା କହିଲି। ଆଉ କିନ୍ତୁ ସେ ମୋତେ ସେତିକି କଥା ନ ଶୁଣିକି ସେ ମୋତେ ଡାଇରେକ୍ଟ କହିଲେ କି ଆଉ ମାନେ ତୁମେ ଯଦି ମୋତେ ଠିକ୍ ମାନେ କାଲି ନ ଦେବ, ତାହେଲେ ତୁମେ ନିଜେ ସବୁ ଶାଢ଼ୀ ପିନ୍ଧିବ। ଆଉ ତ କୁହନ୍ତୁ ଆପଣମାନେ, ଏଇଟା କ'ଣ ଠିକ୍ କଥା? କେମିତି ଜଣକୁ କହିବା? ଆଉ ଯଦି ମାନେ ଏମିତି ଭାବିବା ଦରକାର, ଯଦି ମୋତେ ଏମିତି ଜଣେ କୁହେ, ତାହେଲେ କେତେ କଷ୍ଟ ହେବ। ଆପଣମାନଙ୍କର କାମ ପାଇଁ ଆମେ ରହିଛୁ, କାମ କରିବା, ଆମର ଡିଲ୍ କରିବା ଆପଣମାନେ ମାନେ ଆପଣଙ୍କର ଆମର ଦାୟିତ୍ୱ ସେଇଟା ଆପଣମାନଙ୍କ ପ୍ରତି। ଆଉ ସେଇଟା ମୋତେ ବହୁତ ଆଜି କଷ୍ଟ ହେଲା, ତେଣୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ସେଇଟା ତ ଥରେ ନିଜେ ସେ ଜାଗାରେ ରହିକି ଦେଖନ୍ତୁ। ଆଉ ମୋର ବି ସବୁ ଫ୍ୟାମିଲି ଅଛନ୍ତି, ସେମାନେ ବି ମୋତେ ଆସୁଛନ୍ତି ଦେଖା କରିବା ପାଇଁ। ଏମିତି ଟାଇମ୍ ସମସ୍ତଙ୍କୁ ଦେଲା ବେଳକୁ ମୋତେ ବି ଟାଇମ୍ ମିଳୁନି, କିନ୍ତୁ ସାରିଦେବି ଭାବୁଛି। ତ ଭାବନ୍ତୁ, ସେ ଭିତରେ ଯଦି ଫ୍ୟାମିଲିର କାହାର ଅସୁବିଧା ହେଇଯାଏ, ତାହେଲେ ଆପଣ ଭାବନ୍ତୁ, ସିଲେଇ ଇମ୍ପୋର୍ଟାଣ୍ଟ ନା ଜଣେ ଦିନେ ନ ପିନ୍ଧିଲେ କ'ଣ ଚଳିପାରିବନି? ସମସ୍ତଙ୍କର ବହୁତ ଗୁଡ଼ାଏ ଗୁଡ଼ାଏ ଅଛି, ମୁଁ ଜାଣିଛି, ବଟ୍ ଏଇଟା ଆମର କର୍ତ୍ତବ୍ୟ ମୁଁ ମାନୁଛି, କିନ୍ତୁ ତଥାପି ଏଇଟା ବୁଝିବା ଦରକାର ଯେ ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି। ଆଉ କୌଣସି ଖାଦ୍ୟ ହେଇଥାନ୍ତା ଯେ ନ ଖାଇଲେ ସେ ବଞ୍ଚିବନି, ସେଇଟା ଠିକ୍ ଅଛି, କିନ୍ତୁ ସମସ୍ତଙ୍କ ଘରେ ତ ପୁରା ଗଡ଼ରେଜ୍ ଯାଇକି ଖୋଲିବେ, ଦେଖିବେ, ଲୁଗା ଉପରେ ଲୁଗା, ଡ୍ରେସ୍ ଉପରେ ଡ୍ରେସ୍ ଅଛି। ସତ କହିଲି ନା? ସମସ୍ତଙ୍କର ଅଛି। ତେଣୁ ଆପଣମାନେ ଆମକୁ ବି ସମ୍ମାନ କରନ୍ତୁ, ଆପଣମାନଙ୍କୁ ବି ଆମେ ସମ୍ମାନ ଦେବୁ। ଆଉ ଏମିତି ପ୍ଲିଜ୍ ଭାବୁଛି ଏମିତି ବ୍ୟବହାର କରନ୍ତୁନି, ବହୁତ ଖରାପ ଲାଗୁଛି। ତ ଯଦି ଆପଣମାନଙ୍କୁ ଏମିତି କହିଲେ କଷ୍ଟ ଲାଗୁଛି, ତ କ୍ଷମା କରିବେ, କାହିଁକିନା ଆମକୁ।